ଏ ଟାଇମ୍ କେତେ ହେଲା? 12ଟା। ଏ ବାପା, ଏ 12ଟା ହେଇଗଲାଣି, ମୁଁ ବସିଛି ଏଠି। କ'ଣ କରିବି? ମଦ 2 ପ୍ୟାକ୍ ପକେଇଦେଲି, ଆଉ ବାଧ୍ୟରେ ପକେଇଲି, ମାନସିକ ରୋଗୀ ହେଇଯିବି ବୋଲି ପକେଇଲି। ସେମିତି ମୋର ଇଚ୍ଛା ନାହିଁ, କାରଣ ମଦ ପିଇଲେ ଶରୀର ଅସୁସ୍ଥ ହୁଏ। ତଥାପି କ'ଣ କରିବି, ବାଧ୍ୟରେ ପିଇଲି। ଏ ଚାଲିଲେ, ବସିଲେ, ଉଠିଲେ, କଲେ, ଖାଇଲେ, ଶୋଇଲେ, ସବୁବେଳେ ଗୋଟିଏ କଥା ଖାଲି ମୁଣ୍ଡରେ ଘାଲି ହେଲା। ଇଏ ସେଇ କଥା ଭାବି ଭାବିକିରି କେତେ ଭାବିବି? ପଚାରୁଛନ୍ତି କେଉଁ କଥାଟି? ଏ ମୁଁ ଭାବୁଛି ସେଇ ଟୁଙ୍ଗୁରୁ ଭୋଳ କଥା। ଇଏ ଟୁଙ୍ଗୁରୁ ଭୋଳ କେଉଁ କମ୍ପାନୀର ଅଟୋ କିଣିଥିଲା, ମୁଁ ସେଇ କଥା ଭାବି ଭାବିକିରି ପାଗଳ ହେଇଗଲାଣି। ମୁଁ ଗୋଟେ ସେଇ କମ୍ପାନୀ ଅଟୋ ଖୋଜୁଛି, ନ ମିଳିଲେ ନାହିଁ ଶଳାକୁ ଗୋଟେ ବଡ଼ କମ୍ପାନୀ ଟ୍ରାକ୍ଟର କିଣିବି। ଟ୍ରାକ୍ଟର ଡାଲାରେ ଗଦି ପକେଇ ଦେଇକି ଗାଁ ଗହଳି, ରାସ୍ତାଘାଟ, ବଜାର, ଟାଉନ ସବୁଆଡ଼େ ବୁଲିବି। ଯେଉଁଠି ସୁବିଧା ମିଳିବ ଖେଳ କରିବି। କାରଣ ମୁଁ ରାତାରାତି ହାଇଲାଇଟ୍ ହେବି, ସେଲିବ୍ରିଟି ହେବି, ମୋ ନାଁରେ ଆଲବମ୍ ଗୀତ ବାହାରିବ। ଟୁଙ୍ଗୁରୁ ସିନା ଓଡ଼ିଶାରେ ନାଁ କମେଇଲା, ମୁଁ ଅଲ୍ ଓଭର ଭାରତ ମାନେ ଇଣ୍ଡିଆରେ କମେଇବି। ବଡ଼ ବଡ଼ ଆଲବମ୍ ବାହାରିବ, ଦେଖିବୁ ବାବା, ମୁଁ ନାଁ କମେଇବି। ଲାଜ ସରମ ନାହିଁ ରେ, ମୋର ନାଁ କମେଇବାର ନାହିଁ, ବୁଝିଲ? ମୁଁ ଖାଲି ଭାବୁଛି ଯେ କୋଉ କୋଣାର୍କର ମୁଣ୍ଡି ମାରିଥିଲା ଟୁଙ୍ଗୁରୁ ଭୋଳ, ନା କୋଉ ଦେଶ ପାଇଁ ସେବା କରିକି ଆସିଥିଲା, ନା କୋଉ ସମାଜ କଲ୍ୟାଣ କାମ କରିଥିଲା ବେ? ତମେ ତା ନାଁରେ ଗୀତ କାଢ଼ୁଛ, ଆଲବମ୍ କରୁଛ ରେ ମ୍ୟୁଜିକ୍ ବାଲା ସିଙ୍ଗର, ତମକୁ।